ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ଏ ଭଙ୍ଗା ଲୁହା, ଭଙ୍ଗା ଟିଣ, ଛିଣ୍ଡା ପ୍ଲାଷ୍ଟିକ ବିକ୍ରି କରିବେ। ओए मौसी, ये कबाड़ी वाला आया है, कोई भंगार जिनसे घर में है का? का कुछ भी नहीं। अरे भंगा लुहा, भंगा टीना बिक्री करिबे। ओ मौसी, घर में कोई भंगार जिनसे है का? आ कुछ भी नहीं। आज ही व्यापार बहुत ढीला होगा लगता है। आप बैठ के खाइन डलता हूं, देखेगा क्या होगा। मोर बाबा बिहार आसी उड़ीसा पहले जो धंधा कला, मते से धंधारे लगेई दला, ए कबाड़ी धंधा। ए बिहार आसी सेदिनठୁ ମୁଁ କବାଡ଼ି ଧନ୍ଦାରେ ମାତି ଚାଲିଲି। ଏ କେତେ ଦିନ ଏମିତି କବାଡ଼ି ଧନ୍ଦା କରିବି ଆଉ ଲାଇଫଟାକୁ ସେଟଲ କରିବି। ए ना, और कोई धंधा सोचने पड़ेगा। साला उड़ीसा में क्या धंधा सोचूं? आ धूप में घूम घूम के साला काला पड़ गया, फिर भी पैसा नहीं मिला। आ देखते हैं बिहारी आगे क्या होगा। चल। ओ भंगा लुहा, भंगा टीना बिक्री करिबे।
କିଏ ସେ? କିଏ ସେ ତମେ?
ए मैं हूं शिवा कबाडिया, मुकाम फतेहपुर, जिला भागलपुर, स्टेट बिहार।
ମୋ ପାଖରେ ତମର କାମ କଣ? ଛାଡ଼ ମୋ ରାସ୍ତା, ଛାଡ଼ କହୁଛି।
ଏ ଭଙ୍ଗା କାଚ ଭିତରେ ଏମିତି ଗୋଟେ ସଫା କାଗଜ ଅଛି, ମୁଁ ତାକୁ ଛାଡ଼ିବି କେମିତି ବେ? ଆ ଏ ବିହାରୀ କାନ୍ଥା ଟିକେ ବୁଝ, ଏ ବିହାରୀ ମଣ୍ଡା ଟିକେ ବୁଝ। ନାଇଁ, ଆଜି ବିହାରୀ ଖରାରେ ବୁଲି ବୁଲି ବହୁତ ଟାୟାର୍ଡ ଥିଲା। ଏବେ ଓଡ଼ିଶା का माल बहुत चिकना छु है ना। अभी तुझको मैं बाघ बाजारी खेल दिखाऊंगा, देखेगा ना? उड़ीसा बाघ देखेगा या बिहार का बाघ देखेगा? आ बाघ बाजारी। साला ये लड़की यदि जिंदा रहेगा तो बिहारी ऊपर प्रेशर पड़ेगा। नहीं, इस साली को अभी मैं खत्म कर देता हूं। खत्म हो गया।
ବୋଲା, ଆय ଅଗାଧୁ, ଅଗାଧୁ।
ଯାଉଛି ଯାଉଛି। ଭାଇ, କଣ କଲ ତମେ? ମଲ୍ଲି ଫୁଲଟା ପୁରା ମଉଳା କରିଦେଲ ଆଉ।
ଏ ମଲି ଫୁଲକୁ ନେଇ ଏଠୁ ରଫା ଦଫା କର।
ନେଇଯିବି।
ଚାଲ ଉଠା।
ହଉ ଭାଇ, ତମେ ଚାଲ, ମୁଁ ଯାଉଛି। ବୋଳା, କିଏ ଗୋଟେ ଆସୁଛି। ଆ ବୋଲେ ମୁଁ ଗୋଟେ ଗୁଣ୍ଡା। ଯାଇଛି ଯାଇଛି, ତୋ ଭଉଣୀ ଯାଇଛି ରେ ବା। ଭାଇ, ଜଣେ ଦେଶୀ ମିଟିକିଲା ଜାଣ ଆଣିଛି।
ନମସ୍କାର। କଣ କାମ ଥିଲା?
ହଁ, ମତେ ଅପା ନେଇକି ଆସି କହିଲା ଏଠିକି ଚାକିରି ମିଳିବ। ମତେ ଚାକିରି ଦିଅନ୍ତୁ, ମୋର କିଛି ଟଙ୍କା ଦରକାର।
ହଁ ବାବୁ, ଆମ ଟିକେ ସାହାଯ୍ୟ କରନ୍ତୁ, ଆମ ଟଙ୍କାଟା ନିହାତି ଦରକାର ଅଛି।
ଆଚ୍ଛା,
ହଁ ବାବୁ, ଯେକୌଣସି କାମ ହେଲେ ଚଳିବ।
ଯେକୌଣସି କାମ କଲେ ତମେ ପାରିବ।
ଭାଇ ପାରିବେ ପାରିବେ, ଭଲ ଛଡା ଦୌଡ଼ ଅଛନ୍ତି।
ହଁ, ସବୁ କାମ କରିଦେବୁ।
ତାହେଲେ ଇଏ ବିହାରୀ କଥା ଟିକେ ବୁଝିବେ।
ବୁଝିବେ ଭାଇ, ଭଲ କିରି ବୁଝିବେ।
ବିହାରୀ କଥା ବାବୁ, କିଛି ବୁଝିପାରିଲୁନି।
ମାନେ ରାତକ ପାଇଁ ବିହାରୀ ଖୁସି କଲେ ବିହାରୀ ତମକୁ 5 ଲକ୍ଷ ଟଙ୍କା ଦବ। କଣ
ମାନେ କଣ କହିବାକୁ ଚାହୁଁଛନ୍ତି ଆମେ ବୁଝିପାରୁନୁ।
ବୁଝିପାରୁନ?
ନା।
ଆରେ ବିହାରୀ ଗୋଟେ ରାତି ଖୁସ କଲା, ବିହାରୀ ତମକୁ 5 ଲାଖ रुपया देगा। क्या बोलते हो?
समझे कर बोलो, कोई बात नहीं, हम यहाँ पे बैठे।
ଭାଇ, ତାର ଟଙ୍କାଟା ନିହାତି ଆବଶ୍ୟକ। ସିଏ ତମେ ଯାହା କହିବ ସିଏ ତମ କଥା ଉପରେ ରାଜି।
ଗୋଟେ କାମ କର ଅପା, ତୁ ତ ମତେ ଚାକିରି ପାଇଁ ଆଣିଛୁ, ତୁ
ତମେ ଖାଲି ହଁ କହିଲେ ସିଏ ତମର ଭାସିଯିବ।
अरे मैंने तो बोल दिया उनको, बात उनको सोच लो।
ତ ମତେ କହିଛୁ ଚାକିରି କଥା। ସେ ଯାହା ହଉ, ଆମ ତୁଷାର ପାଠ ପଢ଼ିବା ପାଇଁ ନିହାତି ଟଙ୍କା ଦରକାର। ବାବୁ, ଆମେ ପାରିବୁ ବାବୁ। ମତେ 5 ଲକ୍ଷ ଟଙ୍କା ଦରକାର, ମୋ ଭାଇ ନହେଲେ ପାଠ ପଢ଼ି ପାରିବନି।
आए ये अगाधु ଚେକଟା दे दियो।
ଆଜ୍ଞା। ଆ ଆ ମା, ନେ ନେ ଆ। ଭାଇଙ୍କ କଥା ବୁଝିବୁ ହେଲା। ଭାଇ ପୁରା ସିଧା ସାଧା ଲୋକ, ମେଲେଇ ଦେବେ ବସିଯିବେ, ଦେଖିକି ଟିକେ ବୁଝେ।
हाँ हाँ
ଯା ଯିବା ଯା।
हाँ, टंका ले लो, जामीन कौन रहेगा?
ମୋ ଭାଇ ଜଏନ୍ କରିବ, ହେଲେ ଟଙ୍କା ନ ପହଞ୍ଚିଲେ
हाँ, मैंने समझा तेरा भाई चाकरी में ज्वाइन करेगा, तेरे पैसे चाहिए।
କଣ କରିବୁ ଆମେ କୁହ ତ?
फिर भी तुम्हारा दोनों को भीतर कौन मेरे साथ रात में बिताएगा?
ତୁଳସୀ, ତୁ ଗୋଟେ କାମ କରେ, ତୁ ଯା, ମୁଁ ଏଇଠି ଅଛି।
ଅପା, ତୁ ରହିବୁ, ମୁଁ ଯିବି।
ହଁ, ତୁ ଯା।
ହେଲେ ତୁ ବ୍ୟସ୍ତ ହବୁନି ଅପା, ମୁଁ ଠିକ ସମୟରେ ଆସି ପହଞ୍ଚିବି। ବାବୁ, ମୋ ଅପା ଲାଗିଲା, ମୁଁ ଠିକ ସମୟରେ ପହଞ୍ଚିବି।
हाँ, ନା ନା ନା, ହଁ, ତୁ ଆସିବା ପର୍ଯ୍ୟନ୍ତ ବାମ ପାଖରେ ସୁରକ୍ଷିତ ଅଛି, ଯା ଯା।
ମୋ ଅପାକୁ ଠିକ ଠାକରେ ରଖିଥିବେ। ଆସି ଆଜ୍ଞା।
ଯା ଯା ମା ଯା, ପୁରା ଦୟାର ତ ଦେବୀ। ଆଉ ଭାଇ, ମୁଁ ଟିକେ ଯାଉଛି ହେରି, ତମେ ଦେଖାଶୁଣା କରିବ।
मैं हूं शिवा कबाडिया, मकाम फतेहपुर, जिला भागलपुर, स्टेट बिहार। चल, तेरा बहन आसेगा तक तू जाएगा, चल। अरे चल ना, चल। मैं हूं शिवा कबाडिया, मकाम फतेहपुर, जिला भागलपुर, स्टेट बिहार।
ଏଇ, ତମେ ତାନିର କିଛି ଖବର ପାଇଲ?
ସାଙ୍ଗସାଥି ସମସ୍ତଙ୍କୁ ପଚାରିଲି, କେହି କିଛି କହିପାରୁନାହାନ୍ତି। ଫୋନଟା ବି ସୁଇଚ ଅଫ୍।
ତାହେଲେ ପିଲାଟା କଣ କୁଆଡେ ଉଭାନ ହେଇଗଲାଣି? ଏଇ, ତମେ ଯାଅ, ଆଉ ଟିକେ ଖୋଜ।
ତ ସବୁ ଖୋଜିଲି, ଆଉ କୋଉଠି ଖୋଜିବି? ସେ କେତେବେଳକୁ ଫେରୁଛି ଫେରୁ।
ତମେ ଏ କଥା କହୁଛ?
ହଁ, ମୁଁ ଏକଥା କହୁଛି, କହିବାକୁ ବାଧ୍ୟ ହଉଛି। ବାଧ୍ୟ ହେଉଛି ପାଇଁ ଯେ ପିଲାଠୁ ଦିନରୁ ସେ ଛୁଆଟା ମତେ ଟେନସନ ଦେଇ ଚାଲିଛି। ଆରେ କାହାକୁ କିଛି ନ କହି ଏ ଘରୁ ବାହାର ଯିବା ତାର ଗୋଟେ ପୁରୁଣା ଅଭ୍ୟାସ।
ଓହୋ, ପିଲାବେଳେ ଏମିତି ବୁଦ୍ଧି କରନ୍ତି, ଏମିତି ଟିକେ ଭୁଲ କରିଦେଇଛନ୍ତି।
କାହିଁ ତୁଳସୀ ତ ଭୁଲ କରୁନି। ସଂସାର ଚଳିବ ବୋଲି କୋଉଠି କଣ ଗୋଟେ ଚାକିରି କରିଛି ଯେ ସକାଳୁ ଯାଇ ସଞ୍ଜକୁ ଫେରୁଛି। ତାର କୋଉଦିନ କିଛି ଭୁଲ ଦେଖିଛ?
ଶୁଣ, ମା ପେଟ ହଉଛି କୁମ୍ଭାର ଘର ଉଭା। ସମସ୍ତେ ଯେ ତୁଳସୀ ପରି ହେବେ ଏ କଥାକୁ ତମେ ଭାବୁଛ କାହିଁକି?
କିନ୍ତୁ ସମସ୍ତେ ତୁଳସୀ ପରି ବାସିବା ଦରକାର।
ଆଚ୍ଛା, ତାହେଲେ ତାନିଷ୍ଠା ଯଦି ଯାଇଛି ତାହେଲେ ମୋର ସେଇଟା।
ବେବି, ପିଲାପିଲିଟା ଏଡ଼ିକି ବକଟେ ବକଟେ ହେଇଥିଲେ, ଭାଇ ଭାଉଜ ଡକା ଡକି ହେଇ ଚାଲିଗଲେ, ଭଙ୍ଗା ଘର ଭାଙ୍ଗିଗଲେ, କାନ୍ଥ କୋଣରେ ରହିଯିବେ ବୋଲି ସେମାନଙ୍କୁ ମୁଁ ଘରେ ରଖିନଥିଲି ବେବି, ମୁଁ ମୋ ଛାତି ଭିତରେ ରଖିଥିଲି। ଭୁଲରେ କେବେ ବି ମୋ ଛାତିକି ମାରିବନି ବେବି, ଭୁଲରେ କେବେ ବି ମୋ ଛାତିକି ମାରିବନି।
ତାହେଲେ ଏଇ ଟିକେ ପୂର୍ବରୁ ତମେ ଏମିତି କହୁଥିଲ କାହିଁକି?
ଆରେ ରାଗ ତମରେ କହିଦଉଥିଲି, ହେଲେ ଛାତିରୁ କଣ ସେମାନଙ୍କୁ ବାହାର କରିଦେବି? ଆଚ୍ଛା ବେବି, ମୁଁ ଯାଉଛି, ତୁଷାର ଫେରିଲେ ତାକୁ କହିବ ପୋଲିସ ଷ୍ଟେସନରେ ସେ ଏଫଆଇଆର କରିଦବ।
ଆରେ ତୁଷାର କୁଆଡେ ଯାଇଛି ଯେ ତାକୁ କହିବି? ସେ ତ ସକାଳୁ ଘରେ ଅଛି।
କଣ କହିଲ? ତୁଷାର ଘରେ ଅଛି?
ହଁ।
ସକାଳ ପହରୁ ଭଉଣୀର ଖୋଜ ଖବର ନାହିଁ, ଅଥଚ ଭାଇ ଏଇ ଘର କୋଣରେ ବସିଛି।
ଓହୋ, ତମେ କାହିଁକି ଏମିତି ଚିଡ଼ଚିଡ଼ି ହଉଛ କହିଲ? ତା ମନ ଭଲ ନାହିଁ, ତମେ ଗଲ।
କାହିଁକି ତାଙ୍କ ଘର ଭଲ ନାହିଁ?
କାହିଁକି ଉତ୍ତରଟା ତମ ପାଖରେ ଅଛି, ହେଲେ ତମେ ଜାଣି ଶୁଣି ଅନ୍ୟମାନଙ୍କୁ ପଚାରି ବୁଝୁଛ। ଯାଅ ଯାଅ, ତମେ ତାନି ଅପାକୁ ଖୋଜିବ, ମୁଁ ଯାଉଛି ମୋ ଭବିଷ୍ୟତ ଖୋଜିବି।
କହିଲୁ? ଆରେ ତୋ ଭବିଷ୍ୟତ ତୁ ଏକା ଖୋଜୁଛୁ, ଆମେ କେହି ଖୋଜୁନୁ। ଆରେ ତୋତେ ଡାକ୍ତର କରିବା ପାଇଁ ଇଚ୍ଛା, ହେଲେ କଣ କରିବି, ଅଭାବ ମତେ କିଛି କରେଇ ଦଉନି।
କେତେ ଏମିତି ଅଭାବ ସହିତ କମ୍ପ୍ରମାଇଜ କରି ଚଳିବି? ମୁଁ କଣ ମୋ ଭବିଷ୍ୟତଟାକୁ ଏମିତି ନଷ୍ଟ କରିଦେବି?
ଏଇ
ଠିକ ଅଛି, ଯଦି ପ୍ରାଇଭେଟ କଲେଜରେ ପାଠ ପଢିବା ପାଇଁ ଆପଣଙ୍କର ସମ୍ବଳ ନଥିଲା, କାହିଁକି ମତେ ଏମିତି ସ୍ୱପ୍ନ ଦେଖାଉଥିଲେ?
ଆରେ ଏଇ ତୁଷାର, ଆରେ ବିନା ସ୍ୱପ୍ନ ଦେଖିବାରେ କେହି କେବେ ବି ଆଗକୁ ଆଗେଇବେନି। ତତେ ସ୍ୱପ୍ନ ଦେଖେଇବାଟା ତୋ ଦାଦାଙ୍କର ଗୋଟେ କର୍ତ୍ତବ୍ୟ ଥିଲା।
ଯଦି ଦାଦାଙ୍କର ସ୍ୱପ୍ନ ଦେଖିବାଟା କର୍ତ୍ତବ୍ୟ ଥିଲା, ତ ସ୍ୱପ୍ନ ପୂରଣ କରିବାଟା ବି ଦାଦାଙ୍କର କର୍ତ୍ତବ୍ୟ।
ତୁଷାର,
ଜାଣେ ତୁଷାର, ତୋତେ ଡାକ୍ତର କରିବା ପାଇଁ ଇଚ୍ଛା, ହେଲେ ଅଭାବ କିଛି କରେଇ ଦଉନି। କେତେ ଆଶା କରି ତମମାନଙ୍କୁ ଗାଁରୁ ସହରକୁ ନେଇ ଆସିଥିଲି, ଭାବିଥିଲି ତୁ ମେଡିକାଲ ପାଇଁ ସିଲେକ୍ସନ ହବୁ, ହେଲେ ସେ କଥା ହେଇପାରିଲାନି। ଅଭାବଟା କିଛି କରେଇ ଦେଲାନି। ତତେ ଯେତେବେଳେ ଡାକ୍ତର କରିବା ପାଇଁ ଇଚ୍ଛା କରେ, ସେତେବେଳେ ତାନି ଆଉ ତୁଳସୀ ଦୁଇ ଝିଅ ମୋ ଆଖି ଆଗରେ ଠିଆ ହେଇଯାଆନ୍ତି।
ଏ ତୁଷାର, ଆରେ ତାନିଟାର ବୟସ ହେଇଗଲାଣି, ତାର ବାହାଘର ନ କରି ଆମେ ଯଦି ତୋ ପାଠ ପଢା ପାଇଁ ସବୁତକ ଜମିବାଡି ବିକ୍ରି କରିଦେବୁ, ତାହେଲେ ଏଇ ଗାଁ ଲୋକ ଆମକୁ କଣ କହିବେ କହିଲୁ ଦେଖି?
ଓହୋ, ଲୋକମାନଙ୍କ କଥା ଶୁଣିବାର ଅଛି ତ ଶୁଣୁଥାଅ, ହେଲେ ଘର ଛାଡି ମୁଁ ଚାଲି ଯାଉଛି।
ଏ ତୁଷାର, ଆରେ ସତରେ କଣ ତୁ ଏଇ ଘର ଛାଡି ଚାଲିଯିବୁ?
ଆଉ କଣ ଏଠି ରହିବି ଖାଲି ତମ ଦି ଜଣଙ୍କୁ ଦାଦା ଖୁଡି ରଖିବା ପାଇଁ?
ତୁଷାର,
ତୁଷାର,
ଛି, ନଷ୍ଟ ହେଇଗଲା, ନଷ୍ଟ ହେଇଗଲା ମୋ ଭବିଷ୍ୟତ। କୁହ ଈଶ୍ୱର ମହାପାତ୍ର, ଯଦି ତମର ପ୍ରାଇଭେଟ କଲେଜରେ ପାଠ ପଢିବା ପାଇଁ ସମ୍ବଳ ନଥିଲା, କାହିଁକି ମତେ ସ୍ୱପ୍ନ ଦେଖାଉଥିଲେ? କାହିଁକି ମତେ ଡକ୍ଟର ହେବାର ସ୍ୱପ୍ନ ଦେଖାଉଥିଲେ?
ଏ ତୁଷାର, କାହାକୁ କଣ କହିଯାଉଛୁ? କାହାକୁ କଣ କହୁଛୁ
ଇଏ ତ କେବଳ ଆରମ୍ଭ ମାତ୍ର ବାପା। କାହିଁକି କହିବିନି, କାହିଁକି କହିବିନି କହ?
ତୁଷାର? ଏଇ ଯା, ଦୁନିଆର ସବୁ ବାପା ମା ମାନଙ୍କୁ ଡାକି ଆଣ, ମୁଁ ଦେଖିବି ତା ପିଲାମାନଙ୍କୁ ମୋ ଦାଦା ଖୁଡିଙ୍କ ଠାରୁ କିଏ ବେଶୀ ଭଲ ପାଉଛି। ଭାଗ୍ୟ ଭଲ ଆମ ବାପା ମା ନାହାନ୍ତି, ତା ନହେଲେ ଏଇ ଈଶ୍ୱର ମହାପାତ୍ରଙ୍କ ସାମ୍ନାରେ ଠିଆ ହବାକୁ ତାଙ୍କୁ ଲାଜ ଲାଗିଥାନ୍ତା ରେ, ଲାଜ ଲାଗିଥାନ୍ତା। ଏଇ ଖୁଡି ସକାଳୁ ଉଠିଲେ ଆଗ ତୋ ଖବର ବୁଝେ। ଜାଣିଛୁ ସେ କଣ କରିଛି? ଆମରି ମାନଙ୍କ ମୁହଁକୁ ଚାହିଁ ସେ ସାରା ଜୀବନ ବନ୍ଦୀ ହୋଇଯାଇଛି। ଏଇ ଯିଏ ଆମକୁ ନିଜ ଅନ୍ତ ଫାଡି ଜନ୍ମ କରିଥିଲେ ବି ଏତିକି କରିପାରି ନଥାନ୍ତା ଯେତିକି ଆମ ପାଇଁ ଆମ ଦାଦା ଖୁଡି କରିଛନ୍ତି।
ତୁ ମତେ କ୍ଷମା କରିଦେଲ ବାପା,
ଏଇ ଭୁଲରେ ସେମାନେ ଆମ ଦାଦା ଖୁଡି ହେଇଗଲେ ରେ, ସେମାନେ ଆମ ବାପା ମା ହବା କଥା। ଏଇ ମତେ କ୍ଷମା ମାଗନା, କ୍ଷମା ମାଗିବାର ଅଛି ତ ଦାଦା ଖୁଡିଙ୍କର କ୍ଷମା ମାଗ।
ମତେ କ୍ଷମା କରିଦେଲେ ଦାଦା। ତମକୁ ମୁଁ କେତେ କଣ କହିଯାଇଛି। ଏ ଖୁଡି, ତତେ ବି ମୁଁ ରାଗରେ କେତେ କଣ କହିଯାଇଛି। ଠିକ ଅଛି, ମୋର କାହା କିଛି କହିବାର ନାହିଁ କି ଡକ୍ଟର ହବାର ନାହିଁ।
ତୁଷାର,
ତୁଷାର, ତୁ ଡକ୍ଟର ହବୁ ରେ, ତା ନହେଲେ ମୋ ଦାଦାଙ୍କ ସ୍ୱପ୍ନଟା ଅଧା ରହିଯିବନି। କାଇଁ ରାଗୁଛୁ କହିଲୁ, କାଇଁ ରାଗୁଛୁ? ଏଇ ନେ 5 ଲକ୍ଷ ଟଙ୍କାର ଚେକ୍ ନେ, ଯା ଦାଦାକୁ ନେଇ ଆଡମିସନ କରିଦେଇ ଆସିବୁ।
5 ଲକ୍ଷ ଟଙ୍କାର ଚେକ୍ ଅପା, ତୁ ମୋ ଭବିଷ୍ୟତ ଗଢ଼ିଦେଲୁ ଅପା, ତୁ ମୋ ଭବିଷ୍ୟତ ଗଢ଼ିଦେଲୁ। ଇଚ୍ଛା ହଉଛି ତୋ ପାଦ ତଳେ ପଡି ପୂଜା କରିବା ପାଇଁ।
ନାଇଁ, ମୋ ପାଦ ପୂଜା କରିବା ଦରକାର ନାହିଁ, ଯା ଦାଦାଙ୍କ ପାଦ ପୂଜା କର, କାହିଁକି ନା ସିଏ ମୋ ଭଳି ଗୋଟେ ତୁଳସୀକି ତିଆରି କରିଛନ୍ତି।
ଆଚ୍ଛା ତୁଳସୀ, ଏତେ ଟଙ୍କାର ଚେକ୍ ତତେ ଦେଲା କିଏ?
ଏ ତୁଳସୀ, ତୋ ଦାଦା ପରା ତତେ କଣ ପଚାରୁଛନ୍ତି? ଆଲୋ କହୁନୁ କାହିଁକି?
ଖୁଡି, ମତେ ନା ଗୋଟେ ନୂଆ ଚାକିରି ମିଳିଛି।
ନୂଆ ଚାକିରି?
ହଁ, ସେ ଏମଡି ବହୁତ ବଡ ଲୋକ। ଯେମିତି ତୁଷାର କଥା କହିଦେଲି, ତା ନାଁ ଶୁଣୁ ଶୁଣୁ ନା ମତେ 5 ଲକ୍ଷ ଟଙ୍କାର ଚେକ୍ଟା ଦେଇଦେଲେ। ହଁ, ମୋର ଲେଟ୍ ହେଇଯାଉଛି। ମୁଁ ଏ ଚାକିରି ପାଇଁ କାହା ପାଖରେ ଋଣୀ ହୁଏ କି ନ ହୁଏ, ମୋ ଅପା ପାଖରେ ସାରା ଜୀବନ ମୁଁ ଋଣୀ ହେଇ ରହିବି, କାହିଁକି ନା ସିଏ ମତେ ଏ ଚାକିରି ଦେଇଛି।
ତାନି, ଆରେ ସେ କାହିଁ? ତୁ ତାକୁ ସାଥିରେ ନେଇ ଆସିଲୁନୁ କାହିଁକି?
ମୁଁ ଚାକିରିରେ ଜଏନ୍ କଲା ପରେ ଯାଇ ସିଏ ଆସିବ, ତା ନହେଲେ ଏମିତି ଯୋଉ ଲୋକ ନା ମୋ ଉପରେ ବିରକ୍ତ ହେବେ।
ଏ ମା, ହ୍ୟାଲୋ, ଏବେ ଯିବୁ? ଏ ରାତି ହେଲାଣି, କାଲି ସକାଳେ ଗଲେ ଚଳିବନି?
ଖୁଡ଼ି, ତୁ ଠିକ କଥା କହୁଛୁ ଯେ, ହେଲେ ତୁ ଜମା ବ୍ୟସ୍ତ ହନା। ଗାଡ଼ି ତ ବାହାରେ ଠିଆ ହେଇଛି, ମୁଁ ସେଠି ପହଞ୍ଚିବା ପାଇଁ ଗୋଟାଏ ଘଣ୍ଟା ଲାଗିବ। ଗାଡ଼ି ଫେରେଇ ଦିଅନ୍ତି ଯେ, ହେଲେ ମତେ ଲାଗିବ ମୁଁ ଯଦି ସେମିତି କରିବି ତାହେଲେ ବଉଳା ଗାଈ ଭାବିବ ସେ କହିଥିବା କଥାଟା ସେ ଭୁଲି ଯାଇଛି।
ଏ ତୁଳସୀ, ତୁ ଏସବୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଦାଦା, ପିଲାଦିନେ ଯୋଉ ବଉଳା ଗାଈ କଥା କହୁଥିଲ, ସେଇ ବଉଳା ଗାଈ କଥାଟା ମୋର କାହିଁ ମନେ ପଡ଼ିଗଲା। ହଉ ଛାଡ଼, ତମ ସହିତ କଥା ହଉ ମୋର ସାଡ଼େ ଲେଟ୍ ହେଇଗଲାଣି, ମୁଁ ଯାଉଛି, ମୋ ଲଗେଜ ପ୍ୟାକ୍ କରି ମୁଁ ବାହାରି ଯିବି।
ତୁ ରହ ବାପା, ତୁ ମୋ ପାଇଁ ଏତେ କଲୁ, ମୁଁ ତ ଲଗେଜଟା ଆଣିପାରିବିନି। ତୁ ଏଇଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ତୋ ଲଗେଜଟା ନେଇ ଆସୁଛି।
ହଁ, ତୁ ଲଗେଜ ଆଣିବୁ, ଯା।
ହ୍ୟାଲୋ, ନୂଆ ଚାକିରି, କେତେ ଟଙ୍କା ଦରମା ଦେବେ ସେ କଥା ବି ମୁଁ ଜାଣିନି, ହେଲେ ଏତେ ଗୁଡ଼ାଏ ଟଙ୍କା ୟାକୁ ସୁଝୁ ସୁଝୁ ତ ତତେ ବହୁତ ଦିନ ଲାଗିଯିବ ଲୋ ମା।
ତୁ ଠିକ ଅନୁମାନ କରିଛୁ ଲୋ ଖୁଡ଼ି। ହୁଏତ ଟଙ୍କା ସୁଝୁ ସୁଝୁ ମୋ ବୟସ ଗଡ଼ି ଯାଇଥିବ, ଆୟୁଷ ବି କମିଗଲେ ମୋର ଦୁଃଖ ନାହିଁ ଖୁଡ଼ି। ମୋ ତୁଷାରଟା ଡକ୍ଟର ହେଇପାରିବ ନା?
ହଁ, ତୁଷାର ଡାକ୍ତର ହବ, ଆମ ଘର କାନ୍ଥରେ ନେମ୍ ପ୍ଲେଟ ଲାଗିବ ଡାକ୍ତର ତୁଷାର ମହାପାତ୍ର। ଆଚ୍ଛା ତୁଳସୀ, ତୁ ଆଜି ଗଲେ ପୁଣି କେବେ ଫେରିବୁ?
ଦାଦା, ହୁଏତ ମୁଁ ଆଉ ଫେରି ନପାରେ।
ତୁଳସୀ,
ହଁ, କାହିଁ କେତେ ବଡ଼ ଚାକିରି, ସେଠି ମୁଁ ସବୁବେଳେ ଏମିତି ବ୍ୟସ୍ତ ରହିବି ଯେ ମୁଁ ତମମାନଙ୍କୁ ଦେଖା କରିପାରିବିନି। ଯେତେବେଳେ ତମେମାନେ ମୋ ପାଖକୁ ପହଞ୍ଚିବ, ଟଙ୍କା ଗଣିବାରେ ଏତେ ବ୍ୟସ୍ତ ରହିବି ଯେ ସେତେବେଳେ ତମ ପାଇଁ ମୁଁ ଜମା ଦେଖା କରିପାରିବିନି, ସୁଯୋଗ ବି ପାଇବିନି।
ଥାଉ ଥାଉ, ଯୋଉ ଚାକିରି ଯୋଉ ଟଙ୍କା ମୋ ତୁଳସୀକି ମୋଠୁ ଅଲଗା କରିଦବ ସେଭଳି ଚାକିରି ଦରକାର ନାହିଁ। ଯା, ସେ ଟଙ୍କା ଫେରେଇ ଦେଇ ଆସିବୁ ଯା।
ଦାଦା, ବୁଝୁନ କାହିଁକି?
କଣ ତୁ ମତେ କହୁନୁ? ମୁଁ ଯାହା କହୁଛି ତୁ ସେଇଆ କର, ଯା ଟଙ୍କା ଫେରେଇ ଦେଇ ଆସିବୁ ଯା।
ଠିକ ଅଛି, ତମେ ଯଦି ଚାହୁଁଛ ତମ ସ୍ୱପ୍ନଟା ଅଧା ରହିଯାଉ, ତାହେଲେ ମୁଁ ଯାଉଛି ତୁଷାର ପାଖରୁ ଚେକଟା ଆଣି ସେ ଏମଡିକୁ ଫେରେଇ ଦେବି। ଯାଉଛି ମୁଁ।
ନା, ଭଙ୍ଗା ଘରଟା ଭାଙ୍ଗି ପଡ଼ିଲେ କାଳେ କାନ୍ଥ କୋଣରେ ରହିଯିବ ବୋଲି ତମ ମାନଙ୍କୁ ମୁଁ ଘରେ ନ ରଖି ମୋ ଛାତି ଭିତରେ ରଖିଥିଲି, ହେଲେ ତୁ ଆଜି ମତେ ତୋ ଛାତି ଭିତରେ ରଖିଦେଲୁ ଲୋ ମା।
ଦାଦା, ଦାଦା,
ମା ସବୁବେଳେ ପୁଅ ପାଇଁ ବ୍ୟସ୍ତ ହେଇଥାଏ, ହେଲେ ଏ ବୁଢା ପୁଅର ସ୍ୱପ୍ନ ପାଇଁ ତୁ ଆଜି ଯୋଉଭଳି ଭାବରେ ବ୍ୟସ୍ତ ହଉଛୁ, ମତେ ଲାଗୁଛି ତୁ ମୋ ଝିଅ ନୁହଁ, ମୋ ମା ହବା।
ଦାଦା, ଦାଦା।
ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସେ ଗାଁର ଖୁସି ଗଲାରେ ବରସି, ଏ ଗାଁରେ ଦୁଃଖ ନାହିଁ। ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସେ ଗାଁର ଖୁସି ଗଲାରେ ବରସି, ଏ ଗାଁରେ ଦୁଃଖ ନାହିଁ।